ଦିଲ୍ଲୀପ ବାବୁଙ୍କର ଲୋକ, ଦିଲ୍ଲୀପ ବାବୁଙ୍କର ଲୋକ। ବଟ୍ ସେମିତି ନୁହେଁ। MD madam, managing director ଯିଏ ଅଛନ୍ତି, ସେ ପରମିସନ୍ ଦେଲେ ହିଁ ବାହାରିବେ ନା। ତ ବାବୁଙ୍କ ନାଁ ଧରିକି ମ୍ୟାଡ଼ାମ୍ କହିଛନ୍ତି ଯେ ତାଙ୍କୁ ଟର୍ମିନେଟ୍ କରାହେବନି, ଯେହେତୁ ବାବୁ କହିଛନ୍ତି କାହାକୁ ବି ଟର୍ମିନେଟ୍ କରାହେବନି। ତ ମୋର ଗୋଟିଏ କ୍ୱେଶ୍ଚନ୍, ଯଦି ବାବୁ କହୁଛନ୍ତି କାହାକୁ ବି ଟର୍ମିନେଟ୍ କରାହେବନି, ମୁଁ କେମିତି ଟର୍ମିନେଟ୍ ହେଲି? MD madam ପୂଜା ମ୍ୟାଡ଼ାମ୍ ହଁ।
ଆଲୋଚନା କଲେ ଆପଣଙ୍କ ସହିତ?
ନାଇଁ, ମୋ ସାଙ୍ଗରେ ଯେଉଁ ଆଲୋଚନା, ମୋ ସାଙ୍ଗରେ ଆକ୍ଚୁଆଲି ମୁଁ ଲାଇକ୍ ସୁଇସାଇଡ଼୍ ଆଟେମ୍ପ୍ଟ କଲା ପରେ ବି ମୁଁ ବହୁତ ଦୁଃଖିତ ଥିଲି। ସେଇଥିପାଇଁ ମୁଁ ଚାହୁଁଥିଲି ଯେ ମୋ ଟିମ୍ ଯାଇକି ଅଲରେଡ଼ି କଥା ହେବେ। ବଟ୍ ମ୍ୟାଡ଼ାମ୍ ଯାହା କଥା ହେଲେ, ମ୍ୟାଡ଼ାମ୍ ମୋତେ ଫାର୍ଷ୍ଟ କଥା ମୁଁ ତାଙ୍କୁ ହିଁ ପଚାରିଲି, "Madam, how would you will go to give, we are going to give me a justice after going all those things?" ମୋତେ ମ୍ୟାଡ଼ାମ୍ କହିଛନ୍ତି ଯେ ହଁ, ମୁଁ ତୁମକୁ ଜଷ୍ଟିସ୍ ଦେବା ପାଇଁ ଚାହୁଁଛି। ଯେଉଁ ଜଷ୍ଟିସ୍ ସେ ଦେବେ, ଜଷ୍ଟିସ୍ ପାଇଁ ମ୍ୟାଡ଼ାମ୍ କାହିଁ କହିଦେଇଛନ୍ତି ଯେ ସଞ୍ଜୀବ ପଟ୍ଟନାୟକକୁ ଟର୍ମିନେଟ୍ କରାହେବନି, ବାବୁ ଚାହୁଁନି ତାଙ୍କୁ ଟର୍ମିନେଟ୍ କରିବା ପାଇଁ। ଇଭେନ୍ ବାବୁ ଏଇଟା ବି କହିଛନ୍ତି ବୋଲେ କାହାକୁ ବି ଟର୍ମିନେଟ୍ କରିବା ପାଇଁ ତାଙ୍କ ହୋଟେଲରୁ ଚାହୁଁନାହାନ୍ତି, ଯେଉଁଟାକି ମୁଁ ଆଗ ବାଇଟ୍ସ ବି ମୁଁ ସମସ୍ତଙ୍କୁ ଜଣେଇଛି, ବାବୁ କେବେ କାହା ଚାକିରି ନେବା ପାଇଁ ଚାହୁଁନାହାନ୍ତି। ବଟ୍ ଠିକ୍ ଅଛି, ଯଦି ବାବୁର ଏଇଟା ଡିସିସନ୍ ଅଛି ଟର୍ମିନେଟ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ how would I got terminated? ମୁଁ ମ୍ୟାଡ଼ାମକୁ ଏଇଟା ପଚାରିଲି। ସେଥିପାଇଁ ମ୍ୟାଡ଼ାମ୍ ମୋତେ କହିଛନ୍ତି ଯେ ମୁଁ ତୁମକୁ ରିଇନଷ୍ଟେଟ୍ କରିବି, ତୁମକୁ ଇଏ କରିବି, ତାଙ୍କୁ ଟର୍ମିନେଟ୍ କରିପାରିବିନି। ତୁମେ ଗୋଟେ କାମ କର, ଯେତିକି କେସ୍ ଫେସ୍ ଅଛି ସବୁ ତୁମେ ଦେଖିଦିଅ, ମାନେ it's kind of ତୁମେ କେସ୍ଟାକୁ ଉଠେଇ ଦିଅ। ଠିକ୍ ଅଛି।
ଆପଣ କ'ଣ ଉତ୍ତର ଦେଇଥିଲେ ସେ ଜାଗାରେ?
ମୁଁ ମ୍ୟାଡ଼ାମକୁ କହିଲି ଯେ ମ୍ୟାମ୍, ଯେ ଆକ୍ୟୁଜ୍ ପର୍ସନ୍ ଅଛି ତାକୁ ଆପଣ କାହିଁ ଟର୍ମିନେଟ୍ କରିବେନି? କାହିଁ ଆପଣ ଟର୍ମିନେଟ୍ କରିବେ? ମୋ ଗୋଟିଏ କ୍ୱେଶ୍ଚିନ୍ ଏବେ ବି ଅଛି, ଆପଣ କାହିଁ ତାକୁ ଟର୍ମିନେଟ୍ କରିପାରିବେନି? ଯଦି ଆପଣ ଟର୍ମିନେଟ୍ କରିବେନି, he won't be getting arrest.